କାହିଁକି ତ ନୂଆ ନୁହଁ ନା? ଆପଣ ସେ ନୂଆରେ ହିଁ ମୋତେ ରଖିଦେବେ ନା କ'ଣ? ମୁଁ କିଛି ବୁଝିପାରୁନି। ମୁଁ ଏବେ ବା କହିଲି, ଚାରିଟା ମୋର ଗୀତ ଆସୁଛି, ସବୁ ଗୁଡ଼ାକ ଆପଣ କହିବେ। ଏବେ ସବୁ ଜାଣିଥିବେ ସୁଚରିତା। ମୁଁ ସୁଚରିତା ତ ନୂଆ ନୁହଁ ନା। ଶ୍ରୀ ଯେଉଁ କଥା କହିଲି, ମେଗା ଧାରାବାହିକରେ ବର୍ତ୍ତମାନ ପାଇଁ ତରଙ୍ଗରେ ଅଭିନୟ କରୁଛନ୍ତି, ସିଏ ତ ନୂଆ ନୁହଁ ନା। ତାହେଲେ ମୁଁ କେଉଁଠି ନୂଆ କଲି?
ଏଇଟା ଆକ୍ଚୁଆଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ, ଆମର ମ୍ୟୁଜିକ୍ର ସୁଟ୍ ହେଇଥିଲା। ସୋ ଆଜି ସେଇଟା ରିଲିଜ୍ ହେଇଛି ଆଣ୍ଡ ମୁଁ ବହୁତ ଖୁସି ଅଛି ରିଲିଜ୍ ହେଇଛି। ସୋ ଆପଣମାନେ ବି ଆସିଛନ୍ତି, thank you so much.
ଯେ ନାଁଟି ନିସର୍ତ୍ତ, ଆମେ ଲାଗୁଛି ସତେ ଏମିତି ଆପଣ ଗୋଟେ ସର୍ତ୍ତ ଦେଇ ଦେଇଥିଲେ, ତାପରେ ଛାଡ଼ିକି ପଳେଇଛନ୍ତି, ଏମିତି କିଛି ହେଇଛି?
ନାଇଁ। ନାଇଁ, ସେମିତି ନାଇଁ। ଏଇଟା ଗୋଟେ ବହୁତ ବ୍ୟୁଟିଫୁଲ୍ ଲଭ୍ ଷ୍ଟୋରି, କେମିତି ନିଃସର୍ତ୍ତ ଅନକଣ୍ଡିସନାଲ୍ ଲଭ୍ ଉପରେ ମ୍ୟୁଜିକ୍ ଭିଡ଼ିଓଟା। ଦେଖିଲେ ଆପଣମାନେ ଜାଣିପାରିବେ, ପ୍ଲିଜ୍ ଦେଖିବେ।
ନାଇଁ, ଖରାରେ କୋଉଠି କୋଉଠି ସବୁ ସୁଟିଂ ହଉଥିଲା?
ବହୁତ ଖରାରେ ଆକ୍ଚୁଆଲି ସୁଟ୍ ହେଇଛି। ଯେତେବେଳେ ବହୁତ ବହୁତ ହି ଜ୍ୟାଦା ଟେମ୍ପରେଚର୍ ହାଇ ଥିଲା, ସେଇ ଟାଇମ୍ରେ ସୁଟ୍ ହେଇଛି ଆଣ୍ଡ ବହୁତ କଷ୍ଟ କରିଛୁ ଆମେ ସୁଟ୍ କରିବା ଟାଇମ୍ରେ।
ମ୍ୟାଡ଼ାମ୍, ଯିଏ ଆପଣଙ୍କର ହିରୋ ଅଛନ୍ତି, ତାଙ୍କ ସହିତ କିଛି ମେମୋରି ସେୟାର କରିବେ କେମିତି?
ହିରୋ ତ ବହୁତ ଭଲ, ବହୁତ କୋଅପରେଟିଭ୍, ବହୁତ ମ୍ୟାଚୁଅର୍ ଆଣ୍ଡ ବହୁତ ଭଲସେ ମୁଁ ଟିକେ ମାନେ ଭଲସେ ଶିଖେଇଛନ୍ତି ମୋତେ ଯେ ସୁଟ୍ ଟାଇମ୍ରେ ଯେଉଁଠି ବି ମୋର ଭୁଲ ହୁଏ କି କ'ଣ ହୁଏ, ବିଲକୁଲ ମୁଁ ପ୍ୟାନିକ୍ କରିଯାଏ, ସେଇ ଜିନିଷଟା ବି ସେ ଶିଖେଇଛନ୍ତି କି ବିଲକୁଲ ପ୍ୟାନିକ୍ କରିବାର ନାହିଁ, ଆରାମସେ କର, କମ୍ଫର୍ଟେବଲି କର। ସୋ ବହୁତ ଭଲ ହିରୋ।
ଏଇଟା ଆପଣଙ୍କର କେତେ ନମ୍ବର ମ୍ୟୁଜିକ୍ ଭିଡ଼ିଓ ମ୍ୟାଡ଼ାମ୍?
ଏଇଟା ବୋଧେ 15 ୟା 16 ନମ୍ବର ମ୍ୟୁଜିକ୍ ଭିଡ଼ିଓ।
ଏତେ ସବୁ ମ୍ୟୁଜିକ୍ ଭିଡ଼ିଓ ଭିତରେ ଏଇ ଭିଡ଼ିଓରେ ବୋଧେ ଅଧିକ ଖରା ହଉଥିଲା।
ଏଇଟା ବହୁତ ଖରା ହଉଥିଲା ଆଣ୍ଡ ଖରା ଦିନରେ ହିଁ ସୁଟ୍ ହେଇଥିଲା, ସୋ ବହୁତ ହି ଜ୍ୟାଦା ଖରା ହଉଥିଲା।
ଯେ ମ୍ୟାଡ଼ାମ୍, ଆମେ ନର୍ମାଲି ଦେଖୁଛୁ ଖରାରୁ ମାନେ ରାହତ ପାଇବା ପାଇଁ ଆପଣ ଡିଟାନ୍ ଲଗେଇ ସମସ୍ତେ କାମ କରିବେ, ଆପଣ ଡିଟାନ୍ ଲଗାଉଥିଲେ?
ଆଜ୍ଞା, ଖରା ମାନେ ସୁଟ୍ ସରିଲା ପରେ ଫେସିଆଲ ଡିଟ୍ୟାନ୍ ବଗେରା ସବୁ ହେଇଥିଲା।
ପିଚୁ ଉପରେ ବସିକିରି ଆପଣ ସୁଟିଂ ଚାଲିଥିଲା, ସେଟା କେମିତି ଥିଲା ଏକ୍ସପିରିଏନ୍ସ?
ଉପରେ।
କେତେ ଗରମ ହଉଥିଲା ପିଚୁ?
ସେଇଟା ତ ବହୁତ ଗରମ, ଆକ୍ଚୁଆଲି ଫ୍ଲୋର୍ ବହୁତ ଗରମ ହେଇଯାଇଥିଲା ଆଣ୍ଡ ଗରମରେ ବସିକି କରିବା ବହୁତ କଷ୍ଟ।
ଟେକ୍ ଯାଇଥିଲା ନା ଗୋଟେ ଟେକ୍ରେ ହେଇଯାଇଥିଲା?
ବସି ହିଁ ହଉନଥିଲା, ସୋ ଭାବି ପାରୁଥିବେ ଆପଣମାନେ କେତେ କଷ୍ଟ।
ଡିରେକ୍ଟର କୁଆଡ଼େ ଆପଣଙ୍କୁ କହୁଥିଲେ ସେ ଗରମରେ ପିଚୁରେ ବସିବାକୁ?
ଗରମରେ ବସିବା ପାଇଁ କହୁଥିଲେ।
ଅସହିଷ୍ଣୁ ଡିରେକ୍ଟରଟେ ନା?
ନାଇଁ, ବହୁତ ଭଲ ଡିରେକ୍ଟର, ବହୁତ ଭଲସେ ସେ ଡିରେକ୍ସନ ଦେଇଛନ୍ତି ଏ ସଙ୍ଗଟା।
ଡିଟେନ୍ ଲଗେଇକି ବସିଥିଲେ ପିଚୁରେ?
ନାଇଁ, ଡିଟ୍ୟାନ୍ ସେତେବେଳେ ଥୋଡ଼ି ଲାଗିବ।
ମ୍ୟାଡ଼ାମ୍, ଆଜିକାଲି ଗୋଟେ ଗୀତ
ଡିଟ୍ୟାନ୍ ତାପରେ।
ଡିଟେନ୍ଟା
ରିଲିଜ୍ ହେବା ପୂର୍ବରୁ ଅନେକ ସାରା ରିଲ୍ସ ଆସୁଛି, ତ ଦର୍ଶକମାନଙ୍କୁ କହିବେ ଏ ଗୀତରେ ରିଲ୍ସ?
ଏ ଗୀତରେ ରିଲ୍ସ କରନ୍ତୁ ସମସ୍ତେ। ଏଇଟା ବହୁତ ସୁନ୍ଦର ସ୍ଲୋ ରୋମାଣ୍ଟିକ୍ ସଙ୍ଗଟେ, ବହୁତ ଭଲ ଲାଗିବ, ରିଲ୍ସରେ ବି ବହୁତ ଭଲ ଆସିବ। ହୋପ୍ ସୋ କି ବହୁତ ଭଲ ହଉ, ବ୍ଲାଷ୍ଟ ହଉ।
ଏଇଟା କଲେଜ ମାନେ ପ୍ରେମିକ ପ୍ରେମିକା ମାନଙ୍କ ପାଇଁ ନା ସ୍ୱାମୀ ସ୍ତ୍ରୀ?
କଲେଜ ଲଭ୍ ଷ୍ଟୋରି ଗୋଟେ, ବଟ୍ ସେମାନେ ତାଙ୍କର ବହୁତ ଅବଷ୍ଟାକଲ୍ସ ପରେ ବି ସେମାନେ କେମିତି ଲାଷ୍ଟରେ ଫାଇନାଲି ମ୍ୟାରେଜ୍ କରିଛନ୍ତି। କାହିଁକିନା ଆଜିକାଲି ବହୁତ ଲଭ୍ ଷ୍ଟୋରି ଖାଲି ହୁଏ ବାସ୍ କଲେଜ ଲାଇଫ୍ରେ, ବଟ୍ ସକ୍ସେସଫୁଲ୍ ହୁଏନି। ଏଇଟା କେମିତି ଗୋଟେ successful marriage and college love story ଉପରେ।
ମ୍ୟାଡ଼ାମ, ଗୀତଟା କୋଉ ଟାଇପ୍ର ଥିଲା?
Slow romantic.
ଆଜିକାଲି ସ୍ଲୋ ଦେଖୁନାହାନ୍ତି ସବୁ, ଆଜିକାଲି ସବୁ ଆଇଟମ୍ ଦେଖୁଛନ୍ତି ଅଲଗା ପ୍ରକାର।
Item।
ଟିକେ ଆଇଟମ୍ ଦରକାର, ଟିକେ ସେକ୍ସ ଟାଇପ୍ର ଦରକାର। ତ ଆଜିକାଲି ଯୋଉ ଭଳିଆ ଗୀତ ଚାଲିଛି, ଲୋକ ବେଶୀ ଆକ୍ସେପ୍ଟ କରୁଛନ୍ତି। କୋଉ ଟାଇପ୍ର ଗୀତ ହେଇଥିଲା?
ଏଇଟା ସ୍ଲୋ ରୋମାଣ୍ଟିକ୍, ବଟ୍ ଆଇଟମ୍ ସେମିତି ଜଲ୍ଦି ଆପଣମାନଙ୍କ ପାଖକୁ ଆସିବ। ମୁଁ ନେଇକି ଆସିବି, ସୋ ୱେଟ୍ କରନ୍ତୁ।
ସେଇ ଟାଇପ୍ର କିଛି ସିନ୍ ଅଛି କି ଏଥିରେ ଲୋକ ଦେଖିବା ପାଇଁ?
ନୋ, ଏଇଥିରେ ସେମିତି କିଛି ସିନ୍ ନାହିଁ।
ଆପଣ ଆଇଟମ୍ ଡ୍ୟାନ୍ସ କରିବେ?
ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ ଟାଇଟେଲ୍ ରଖାଯାଇଛି ନିଃସର୍ତ୍ତ ବୋଲିକା, କ'ଣ ନିଃସର୍ତ୍ତରେ ଆପଣ କ'ଣ କରିଛନ୍ତି?
କାଇଁ, ମୁଁ କରିପାରିବିନି? ନିଃସର୍ତ୍ତ। ନିଃସର୍ତ୍ତରେ ସେଇଟା ଗୋଟେ କେମିତି ମାନେ ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ଅନକଣ୍ଡିସନାଲ ଲଭ୍, ସେଇଟା ଦେଖାଇଛି ନିଃସର୍ତ୍ତରେ।
ନିସର୍ତ୍ତର ଅର୍ଥ ହେଉଛି ତ ସର୍ତ୍ତ ନାହିଁ, ଯେଉଁଟାକି ସର୍ତ୍ତ ନ ରହିବା ଉଚିତ, ସର୍ତ୍ତ ନାହିଁ, ଯେଉଁଟାକି ଆମେ ଅତୀତରେ ବି ଶୁଣି ଆସିଛେ, ଲଭ୍ is ଅନକଣ୍ଡିସନାଲ୍। ଲଭ୍ରେ କିଛି କଣ୍ଡିସନ୍ ନ ରହିବା ଦରକାର, ସେ ଅବସ୍ଥା ପରିସ୍ଥିତି ଯାହା ବି ହେଇପାରେ। ତ ଏଥିରେ ଦେଖାହେଇଛି ଗୋଟେ କପୁଲ୍ ଯିଏକି ପରସ୍ପରକୁ ଭଲ ପାଆନ୍ତି, ଟାଇମ୍ ବିଙ୍ଗ ତାଙ୍କ ଭିତରୁ ଜଣେ ଅକ୍ଷମ ହେଇଯାଇଛି, ହେବା ପରେ ମଧ୍ୟ ଆର ପାର୍ଟନର ଜଣଙ୍କର ଭଲ ପାଇବା ଯାହା ପ୍ରଥମେ ଥିଲା, ସେ ଭଲ ପାଇବାଟା କଣ୍ଟିନ୍ୟୁ କରୁଛି। ସେଇଥିପାଇଁ କିଛି ତାଙ୍କର ସର୍ତ୍ତ ନାହିଁ। ଏଣ୍ଡରେ ସେଇଟା ସେ କନକ୍ଲୁଡ଼ କରିଛନ୍ତି କି ଯେ ତୁମକୁ ସବୁ ଅବସ୍ଥାରେ ମୁଁ ଗ୍ରହଣ କରିବାକୁ ରାଜି ଅଛି।
କ'ଣ କହିବେ ଯେଉଁ ଆମ ଦର୍ଶକମାନଙ୍କୁ, କ'ଣ କହିବେ, କେଉଁ ଚ୍ୟାନେଲରେ ରିଲିଜ୍ ହେଇଛି?
ଆମରା ମ୍ୟୁଜିକ୍ରେ ରିଲିଜ୍ ହେଇଛି। ତ ଡିରେକ୍ଟର ହେଉଛନ୍ତି ବାବୁ ଭାଇ, ମୋର କୋ ଆର୍ଟିଷ୍ଟ ପ୍ରତୀକ୍ଷା, ଆମର DOP ହେଉଛନ୍ତି ବିଜୁ ଭାଇ। ପୁରା ଏଣ୍ଟାୟାର ଟିମ୍ ବହୁତ ପରିଶ୍ରମ କରିଛନ୍ତି, ଯେଉଁ କଥା ଆପଣ ଅନ୍ୟ ବାଇଟ୍ସରେ ବି ଶୁଣି ସାରିଥିବେ। ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ଖରାରେ, ମାନେ ଖରା ଡିଗ୍ରୀ କିଛି କମ୍ ନଥିଲା, ତା ଭିତରେ ବି କଷ୍ଟ କରିବାକୁ ପଡ଼ିଥିଲା, କିନ୍ତୁ ମଜା ଲାଗୁଥିଲା କାମଟା ଏଇଥିପାଇଁ ଯେ ଗୋଟେ ଭଲ ସବଜେକ୍ଟ ଥିଲା, ତାକୁ ନେଇକି ଆମେ ଇନ୍ସପାୟାର ଥିଲୁ।